ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହାପି ମକର ସଂକ୍ରାନ୍ତି। ମୁଁ ଶାଶ୍ୱତୀ ଇଶାନ କ୍ରିଏସନ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ ସବୁବେଳେ ଗୋଟେ ଗୋଟେ ରେସିପିର ଭିଡ଼ିଓ ଦେଖାଏ, ଆଜି ବି ମୁଁ ସେଇଭଳିଆ ଗୋଟେ ରେସିପି ନେଇକି ଆସିଛି, ଯେଉଁଟା ମକର ସଂକ୍ରାନ୍ତି ସ୍ପେଶିଆଲ। ମୁଁ ଗୋଟେ ଖେଚୁଡ଼ି ବନେଇବି, ଯେଉଁଟା ଗୋଟା ମୁଗ ଆଉ ଗ୍ରୀନ୍ ମଟର ଦେଇକି ବନେଇବି, ପୁରାପୁରି ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଦେଖିବା। ଆପଣମାନେ ସେଇଟାକୁ ମକର ସଂକ୍ରାନ୍ତିରେ ବନେଇକି ମଧ୍ୟ ଖାଇପାରିବେ କି କୌଣସି ଓଷା ପର୍ବରେ ମଧ୍ୟ ଆପଣ ବନେଇକି ଖାଇପାରିବେ। ଛୋଟ ପିଲାମାନେ ମଧ୍ୟ ଖାଇପାରିବେ। ଏଇଟା ବହୁତ ହେଲ୍ଦି, ଯେହେତୁ ଏଥିରେ ଗୋଟା ମୁଗ ପଡ଼ୁଛି ଆଉ ଗ୍ରୀନ୍ ମଟର ପଡ଼ୁଛି। ଛୋଟ ଛୁଆମାନେ ମଧ୍ୟ ଗ୍ରୀନ୍ ମଟର ଖାଇବାକୁ ପ୍ରାୟତଃ ପସନ୍ଦ କରନ୍ତିନି। ଆପଣ ଏଇଭଳି ଭାବରେ କରିକି ସେମାନଙ୍କୁ ମଧ୍ୟ ଦେଇପାରିବେ। ତ ଚାଲନ୍ତୁ, ମୋର ରେସିପିରେ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଆଉ ମୁଁ ସେଇଟା କେମିତି ପ୍ରସ୍ତୁତ କରୁଛି ଦେଖିନେବା। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ କମେଣ୍ଟ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ରେସିପିର ପ୍ରସ୍ତୁତି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଜାଣି ରଖିବା। ମୁଁ ଏଠି ନେଇଛି ଗୋଟେ ଡିବା ଅରୁଆ ଚାଉଳ, ଗ୍ରୀନ୍ ମଟର ଯେଉଁଟାକି ଫ୍ରୋଜେନ୍, ଗୋଟା ମୁଗ ଡାଲି, ଚିନି, ନଡ଼ିଆ, ଲୁଣ, ହଳଦୀ, ଖଣ୍ଡେ ଅଦା, ଜିରା, ଗୁଜୁରାତି, ଗୋଲମରିଚ, ଡାଳଚିନି, ତେଜପତ୍ର ଆଉ ଗୁଆ ଘିଅ। ଦେଖନ୍ତୁ, ମୁଁ ଏଠି ଚାଉଳ ଆଉ ଗ୍ରୀନ୍ ମଟର ଆଉ ଗୋଟା ମୁଗକୁ ବତୁରେଇକି ରଖିଦେଇଛି। ଏକୁ 15 ମିନିଟ୍ ଖଣ୍ଡେ ବତୁରେଇକି ରଖିଦେଲା ପରେ ସବୁକୁ ଏକାଠି କରିଦେବା। ଭଲ ଭାବରେ ଧୋଇକି ଏକାଠି କରିକି ରଖିଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ମିଶାଇ ଦେଇଛି। ଏକୁ ଭଲ ଭାବରେ ଆମେ ହାତରେ ମିଶାଇ ନେବା। ଏଇଭଳି ଭାବରେ ମିଶାଇକି ଏକୁ ରଖିଦେବା। ମୋ ପ୍ରେସର ଏବେ ତାତିଗଲାଣି। ମୁଁ ଏଥର ଏଥିରେ ଗୁଆ ଘିଅ ଦେଇଦେବି। ଏଥର ମୁଁ ଏଥିରେ ଧୋଇ ରଖିଥିବା ତେଜପତ୍ର ଆଉ ଏଇ ସମସ୍ତ ଗରମ ମସଲାକୁ ଦେଇଦେବି। ଦେଖନ୍ତୁ, ଗରମ ମସଲା ଗୁଡ଼ାକ ଫୁଟି ଆସିଲାଣି। ଏଥର ମୁଁ ଏଥିରେ ଧୋଇ ରଖିଥିବା ଚାଉଳ, ଗୋଟା ମୁଗ ଆଉ ମଟରକୁ ପକେଇକି ଆମେ ଏକୁ କିଛି ସମୟ ପାଇଁକି ଭାଜିଦେବା। ଏଥର ମୁଁ ଏଥିରେ ଏହି କୋରି ରଖିଥିବା ଅଦାକୁ ପକାଇଦେବି। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପକାଇଦେବି। ନଡ଼ିଆ ପକାଇଦେବା। ଏକୁ ଟିକେ ଭଲ ଭାବରେ ଭାଜିଦେବା। ମୋର ଯେତିକି ଚାଉଳ, ମୁଗ ଆଉ ମଟର ମିଶିକି ହେଉଥିଲା, ମୁଁ ତାର 2 ଗୁଣା ପାଣି ଦେବି। ଦେଖନ୍ତୁ, ଏଥିରେ ମୋର ଅଧା ବେଲା ହେଉଥିଲା ମଟର ଆଉ ମୁଗ ସବୁ ମିଶିକି, ମୁଁ ଏଥିରେ ବେଲାଟେ ପାଣି ଦେଇଛି। ଏହାପରେ ଚିନି ପକାଇବା। ଚିନି ଆପଣ ଆପଣଙ୍କ ହିସାବରେ ଦେବେ। ଯଦି ଆପଣଙ୍କୁ ଅଧିକ ମିଠା ଖାଇବାକୁ ପସନ୍ଦ, ତାହେଲେ ଟିକେ ଅଧିକ ଦେବେ, ନର୍ମାଲ ହେଲେ ଅଳ୍ପ ଦେବେ। ନାହିଁ, ଯଦି ଆପଣ ବିଲକୁଲ ମିଠା ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ବିଲକୁଲ ଚିନି ଦେବେ ନାହିଁ। ମୁଁ ଏଥିରେ ଅଳ୍ପ ଚିନି ଦେଉଛି। ଶେଷରେ ଟିକେ ହେଙ୍ଗୁ ଦେବା। ଅଦା ଆଉ ହେଙ୍ଗୁର ବାସ୍ନା ବହୁତ ଭଲ ଆସେ ଖେଚୁଡ଼ିରେ ପକେଇଲେ, ତେଣୁ ଆମେ ଟିକେ ହେଙ୍ଗୁ ଦେବା। ଏବେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା ଆଉ ପ୍ରେସର କୁକରରେ ମୁଁ ଏହାକୁ ପ୍ରସ୍ତୁତ କରୁଛି, ତେଣୁ ସିଟି ଦେଇଦେବା। 2ଟା ସିଟି ହେଲା ପରେ ଆମେ ଏହାକୁ ଚେକ୍ କରିବା। ଖେଚୁଡ଼ି ଏକଦମ ପ୍ରସ୍ତୁତ ହେଇଯାଇଛି, ପୁରା ଗୋଟା ଗୋଟା ହେଇକି ଅଛି। ଦେଖନ୍ତୁ, ପୁରା ଗୋଟା ଗୋଟା ଖିଲା ଖିଲା ହେଇକି ଅଛି। ଏଥର ମୋର ଖେଚୁଡ଼ି ପ୍ରସ୍ତୁତ ହେଇଗଲା।
ସେଇଟା ଧୋଇ ପାରିବୁନି? ମୁଁ କାଟି ଦେଇକି ଯାଇଥିଲେ ହେଇଥାନ୍ତା।